Welcome back, dear student. ତ ଆଜି ଆମେ ଏଠି ଦେଖିବା କ୍ଲାସ୍ ୱାନ୍ର S1 ପାଇଁ ମ୍ୟାଥମେଟିକ୍ସର କିଭଳି ଭାବେ କୋଶ୍ଚିନ୍ ଆସୁଛି। ତ ଆମେ ଏଠି ଜାଣିଛେ, ପ୍ରଥମେ 80 ମାର୍କର ଏକ୍ଜାମ୍ ହେଉଛି S1ରେ, ଯେଉଁଥିରେ କି 50 ମାର୍କର କ'ଣ ରହିଛି MCQ ଆଉ 30 ମାର୍କ୍ସର କ'ଣ ରହିଛି, ଲଙ୍ଗ କୋଶ୍ଚିନ୍ ରହିଛି। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଟାଇମ୍ କେତେ ଆମକୁ ମିଳୁଛି ସେଥିପାଇଁ? 2 ଘଣ୍ଟା 15 ମିନିଟ୍। ତ ଯଦି ଦେଖିବା ଫାଷ୍ଟ 50 MCQ ପାଇଁ, ତ ଆମକୁ କେତେ ସମୟ ମିଳିବ? 1 ଆୱାର। ଏବଂ ଲଙ୍ଗ କୋଶ୍ଚିନ୍ ପାଇଁ ପାଖାପାଖି 1 ଆୱାର। ଏବଂ ଆମେ 15 ମିନିଟ୍ କ'ଣ ରଖିବା ନା ରିଭିଜନ୍ ପାଇଁ ବା ରିଚେକ୍ ପାଇଁ। ଯେଉଁ କୋଶ୍ଚିନ୍ଟା ଆମେ ଛାଡ଼ି ଦେଇଥିବା, ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ପୁଣି ଆମେ କରିବା। ସେଥିପାଇଁ ଆମେ 15 ମିନିଟ୍ ହାତରେ ରଖିଥିବା। 15 ମିନିଟ୍ ନହେଲେ ବି 10 ମିନିଟ୍ ତ ନିହାତି ରଖିବାକୁ ପଡ଼ିବ ମ୍ୟାଥମେଟିକ୍ସରେ। ଠିକ୍ ଅଛି? 15 ମିନିଟ୍ ବା 10 ମିନିଟ୍ ପୂର୍ବରୁ ନିହାତି ଆମକୁ ସାରିବାକୁ ପଡ଼ିବ ସବୁ କୋଶ୍ଚିନ୍ ଆନ୍ସର୍। ଦେନ୍ ଓନ୍ଲି ତୁମେ 80 ମାର୍କରୁ 80 ମାର୍କ ତୁମେ ରଖିପାରିବ। ଠିକ୍ ଅଛି? ତ ଦେଖିବା ଆମେ ଏଠି ଯଦି 50ଟି କୋଶ୍ଚିନ୍ ହେଉଛି MCQ, କେତେ? 1 ଆୱାର ବା 60 ମିନିଟ୍। ତାହେଲେ ଗୋଟେ କୋଶ୍ଚିନ୍କୁ ଆମକୁ ସଲ୍ଭ କରିବାକୁ ପଡ଼ିବ ହାରାହାରି କେତେ ନା ଗୋଟେ ମିନିଟ୍ କେତେ ସେକେଣ୍ଡ? ପାଖାପାଖି 12 ସେକେଣ୍ଡ। 1 ମିନିଟ୍ 12 ସେକେଣ୍ଡରେ ଆମକୁ ଗୋଟେ କୋଶ୍ଚିନ୍କୁ ସଲ୍ଭ କରିବାର ଅଛି। ତ ସେଇ ହିସାବରେ ତୁମେ କାଲକୁଲେସନ୍ କର କି ବା ସ୍ପିଡ଼ ନିଜର ବଢ଼ାଅ, ଆକୁରେସି ବଢ଼ାଅ, ଯେତେ ପାରୁଛ ସେତେ MCQ ଏବେ କରିଚାଲ। ଠିକ୍ ଅଛି? 1.1 ମାନେ 1.12 ସେକେଣ୍ଡ, 1 ମିନିଟ୍ 12 ସେକେଣ୍ଡରେ ଆମକୁ ସାରିବାର ଅଛି। କେତେ ଜଲ୍ଦି ସାରିବାର ଅଛି ପିଲାମାନେ, ବୁଝିପାରୁଛ ନା? ଓକେ, ଏବେ ଆମେ ଯିବା। ଯଦି ଆମର 1 ମିନିଟ୍ 12 ସେକେଣ୍ଡରେ ହେଇପାରୁନି, 2 ମିନିଟ୍ ଲାଗୁଛି, ସେଇଟାକୁ ଛାଡ଼ିଦିଅ, କାରଣ ସେଇଟା ତୁମ ଦ୍ୱାରା ସେଇ କୋଶ୍ଚିନ୍ଟା ହେଇପାରିବ ନାହିଁ। ଯଦି ଛାଡ଼ି ଗୋଟେ ଦୁଇଟା, କିଛି ଲସ୍ ବି ନାହିଁ, ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କରିପାରିବା। ବୁଝିଗଲା ପିଲାମାନେ? ସେମିତି ନାହିଁ ଯେ ପୁରା ମୁଁ ଏଇଟା କରିବି ମାନେ କରିବି। ସେମିତି ଧରିଲେ ତୁମ ଗୋଟେ କୋଶ୍ଚିନ୍ରେ 5 ମିନିଟ୍ ଲେଖା ପଳେଇବ। ବୁଝିପାରିଲ? ବହୁତ ଲସ୍ ହେଇଯିବ। ତ ଗୋଟେ 5 ମିନିଟ୍ ପଳେଇଲେ କେତେଟା କୋଶ୍ଚିନ୍ ଲସ୍ ହେଇଗଲାଣି? ଏପଟେ ତିନିଟା କୋଶ୍ଚିନ୍, ତିନିଟା MCQ ଏପଟେ ଲସ୍ କରିଦେଲାଣି। ଠିକ୍ ଅଛି? ତ ଆମେ ଏବେ ଯିବା, ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା। ଫାଷ୍ଟ କୋଶ୍ଚିନ୍ କ'ଣ କହୁଛି? ଏକ୍ସ ପ୍ଲସ୍ ୱାଇ ଗୋଟେ ଦେଇଛି equal 0, x minus y equal to x minus y minus 4 equal to 0। ସମୀକରଣ ଦ୍ୱୟର ସମାଧାନଟି କେତେ ହେବ? ତାହେଲେ ଏଠି ଆମକୁ ଦେଇଛି, ଏଇଟାକୁ କନଭର୍ଟ କରିଦିଅ କ'ଣ ନା x plus x minus y equal to 4 କରିଦିଅ ଏଟାକୁ। ବୁଝିଲା? ଏଇଟା କେତେ ଅଛି? X plus y equal to କେତେ ଅଛି? ଜିରୋ ଅଛି। ଠିକ୍ ଅଛି? ଦୁଇଟାକୁ ମିଶାଇ ଦିଅ, କେତେ ହେଇଗଲା? 2 x equal to, ତ ୱାଇ ୱାଇ କଟିଯିବ, plus y minus y, 2 x equal to କେତେ ହେଇଗଲା? 4। ଏକ୍ସ ଇକ୍ୱାଲ୍ କେତେ ହେଇଯିବ? ଟୁ। ଦେଖ, ଏ କୋଶ୍ଚିନ୍ଟା ଆମକୁ ସଲ୍ଭ କରିବାକୁ କେତେ ସମୟ ଲାଗିବ ନା ହାର୍ଡ଼ଲି 30 ସେକେଣ୍ଡରୁ ଅଧିକ ଲାଗିବନି। ମୁଁ କହୁଛି କେମିତି। ଦେଖ, ଏଠି ଆମ ଏଠି ଏତେ କରିବା ବି ଆବଶ୍ୟକତା ପଡ଼ିବନି, ଯିଏ ପ୍ରାକ୍ଟିସ୍ କରିଥିବ। ଦେଖ ପିଲାମାନେ, ଏଠି ଏକ୍ସ ପ୍ଲସ୍ ୱାଇ, ଏଠି ଏକ୍ସ ମାଇନସ୍ ୱାଇ। ଏ ମାଇନସ୍ ଫୋର୍ଟାକୁ ସେପଟକୁ ନେଇଗଲ, ହଁ ନାଇଁ? ମାଇନସ୍ ଫୋର୍ଟାକୁ ସେପଟକୁ ନେଇଗଲ। ତ ଏଠି ଦୁଇଟା ଆମେ ମିଶାଇ ଦେଲେ, ଆମେ ତ ମନେ ମନେ ମିଶାଇ ପାରିବା, ଏଟାକୁ ମାଇଣ୍ଡରେ କାଲକୁଲେସନ୍ କରିପାରିବା। ତ ଏଠି ଏକ୍ସ ତ ଆମ ଯଦି ଯୋଗ କରିବା ଏଠି, ତ ମାଇନସ୍ ୱାଇ ପ୍ଲସ୍ ୱାଇ ତ କଟିଯିବ, 2 x equal to 4 ହେବ, ଏକ୍ସ ଇକ୍ୱାଲ୍ ଟୁ ଟୁ ହେବ। ବୁଝିଲା ପିଲାମାନେ? ତା ଆନ୍ସର୍ କ'ଣ ହେବ ଏଠି ପିଲାମାନେ? କେତେ ହେବ? ତ ସମାଧାନ ଆମକୁ ବାହାର କରିବାକୁ ଦେଇଛି। ତ ଏକ୍ସ ଇକ୍ୱାଲ୍ ଟୁ ହେଲା, ଏକ୍ସ ଇକ୍ୱାଲ୍ କେତେ ହେଇଗଲା ଆମର? ଟୁ। ମାନେ x plus y equal to ଆମକୁ ଦେଇଛି ଜିରୋ। ଏକ୍ସ ଇକ୍ୱାଲ୍ ଟୁ ଯଦି ୱାଇ କେତେ ହେବ? ମାଇନସ୍ ଟୁ ହେବ। କେତେ ହେବ? ୱାଇ ଇକ୍ୱାଲ୍ ଟୁ ମାଇନସ୍ 2। ଠିକ୍ ଅଛି? କେତେ ସମୟ ଲାଗିଲା? ହାର୍ଡ଼ଲି 20 ସେକେଣ୍ଡ ଖଣ୍ଡେ ଲାଗିବ କି 30 ସେକେଣ୍ଡ। ତ ସେଇଥିରେ ଆମର ଟାଇମ୍ ବଞ୍ଚିଯିବ। ବୁଝିଗଲା ପିଲାମାନେ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଗୋଟେ ଡିଟରମିନାଣ୍ଟ ଦେଇଛି, ଯେଉଁଟାକି 5, -6, 3 ଆଉ -3। ଡିଟରମିନାଣ୍ଟର ମୂଲ୍ୟ କେତେ? ଡିଟରମିନାଣ୍ଟର ମୂଲ୍ୟ କ'ଣ ଆମେ କେମିତି ବାହାର କରୁଛେ? ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ। ତ 5 ଗୁଣନ 3 ମାଇନସ୍ 5 ଗୁଣନ କେତେ ଅଛି? -3 ଅଛି। -3 ମାଇନସ୍ 6, -6 ଗୁଣନ 3। ତାହେଲେ ଏଠି କେତେ ହେଇଗଲା? -15 ପ୍ଲସ୍ 18 କେତେ ହେଇଗଲା ଏଇଟା? ଥ୍ରୀ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ is ବି। ଠିକ୍ ହେଲା? କେତେ ସମୟ ଲାଗିଲା? ବହୁତ କମ୍ ସମୟ ଲାଗିବ। ହେଲା, ଏମିତି ଗୋଟେ ଗୋଟେ କୋଶ୍ଚିନ୍ ଥାଏ, ଡିଫିକଲ୍ଟ ପକାଇ ଥାଏ, ଯେଉଁଟାକି ଟିକେ ଅଧିକ ସମୟ ଲାଗେ। ଓକେ, ସେ ଗୋଟା ଯଦି ତୁମେ ପାରିବ କରିବ, ନହେଲେ ତ ନାହିଁ, ପରେ କରିଦେବ, ଛାଡ଼ି ଦେଇକି ରଖିଥିବ, ପରେ କରିବ। X minus y x plus y equal to 2, ସମୀକରଣ ଦ୍ୱାରା ଲେଖଚିତ୍ରର ଛେଦବିନ୍ଦୁ ଏକ୍ସର ସ୍ଥାନ ପଚାରିଛି ଏଠି। ତ ଏଠି ବି ସେଇ ଆମେ ସଲ୍ଭ କରିବା। ବୁଝିପାରିଲେ ପିଲାମାନେ? କେଉଁ ଅପସାରଣ ପଦ୍ଧତିରେ। ତ ଏଠି କ'ଣ କରିବାକୁ ଆମକୁ ପଡ଼ିବ? X minus y Equal to 0, x plus y equal to 2। ତ ମିଶାଇ ଦିଅ, କେତେ ହେଉଛି? ତ ୱାଇ ୱାଇ ତ କଟିଗଲା ଏଠି। ଟୁ ଏକ୍ସ ଇକ୍ୱାଲ୍ ଟୁ କେତେ? ଟୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ଏଠି? ୱାନ୍। ଠିକ୍ ଅଛି। ଭେରି ସିମ୍ପଲ୍ କ୍ୱେଶ୍ଚିନ୍, ବହୁତ କମ୍ ସମୟ ଲାଗିବ। Okay, answer is C. Next ଆମେ ଯିବା 4 number question. 2x plus 3y plus 9 equal 0, 6x plus k y minus 13 equal 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ର ମାନ କେତେ? ଅସଙ୍ଗତ ହେବା ପାଇଁ ସୂତ୍ର ଆମର କ'ଣ? A one by a two equal to b one by b two not equal to c one by c two। ତ ଏଠି ଆମର ଦେଇଛି କ'ଣ? A one by a two କେତେ ଦେଇଛି? Two by a one a two, 2 by 6 equal to b one b two। B one କେତେ? ତିନି। ବି ଟୁ କେତେ? କେ। ତ କେତେ ହେଇଗଲା ପିଲାମାନେ? ଏଇଟା ଦୁଇରେ କାଟିଲେ ଏଇଟା ୱାନ୍ ବାଇ ତିନି, ଥ୍ରୀ ବାଇ କେ। ତ କେ ଇକ୍ୱାଲ୍ ଟୁ କେତେ ହେଇଗଲା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, କେ ଇକ୍ୱାଲ୍ ଟୁ 9। ତ D is the right answer। ଠିକ୍ ଅଛି, ବୁଝିଲା ପିଲାମାନେ? ଏମିତି କରିପାରିବ, ନଚେତ୍ ଅଲଗା ୱେରେ ଆମେ ଗୋଟେ କରିପାରିବା। କ'ଣ ଦେଖ ପିଲାମାନେ, ଏଠି ତ ଏଠି ସମାନ ହେବା ଦରକାର ନା? A one by a two equal to b one by a two ସମାନ ହେବା ଦରକାର। ତ 2 ବାଇ 6 ଇକ୍ୱାଲ୍ କେତେ? ୱାନ୍ ବାଇ ତିନି, ୱାନ୍ ବାଇ ତିନି। ତ ତିନି ବାଇ ତିନି ବାଇ କେ, ଏଇଟାକୁ କେତେ କଲେ, କେର ମୂଲ୍ୟ କେତେ କଲେ ଏଇଟା ୱାନ୍ ବାଇ ଥ୍ରୀ ସହିତ ସମାନ ହେବ? ଓବିୟସଲି ଏଇଟାକୁ କେତେ? ନାଇନ୍ ଯଦି କରିବା, ତିନିର ତିନି ଗୁଣା କରିବା, ଏଇଟା କେତେ ହେବ? ତିନିକୁ ଯଦି ଆମେ ଏଠି ନାଇନ୍ରେ କରୁଛୁ, ତାହେଲେ ଏଇଟା କଟି କୁଟିକି କ'ଣ ହେବ? ୱାନ୍ ବାଇ ତିନି ହେଲା। ଏମିତି ବି ଆମେ ସର୍ଟକଟ୍ ୱେରେ କହିପାରିବା। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି 2x minus y, 2x minus y plus 3 equal 0, minus 6x plus 3y plus 5 equal 0। ସମୀକରଣ ଦ୍ୱୟର ସମାଧାନ ସଂଖ୍ୟା ପଚାରୁଛି ଏଠି। ସମାଧାନ ସଂଖ୍ୟା କେତେ? ତ ସମାଧାନ ସଂଖ୍ୟା ଆମେ କେମିତି ପାଇବା? ଦେଖ ପିଲାମାନେ, ଏଠି ତ ଏଠି ଦେଖ, ସୂତ୍ରଟା କ'ଣ ଆମେ ଦେଇଛି? ଟୁ ବାଇ ସୂତ୍ର ପକାଅ, 2 by minus 6 a one by a two। ତାପରେ କ'ଣ ଦେଇଛି? ଏଇଟା କେତେ ହେଲା? Minus one by three। Next minus one by one by three, okay। ତାପରେ କ'ଣ ହେଉଛି ନା c one by c two କେତେ ହେବ? ତିନି ବାଇ ପାଞ୍ଚ। ଏଇଟା ହେଲା a one by a two, ଏଇଟା ହେଲା b one by b two, ଏଇଟା ହେଲା c one by c two। ତ ଏଠି କ'ଣ ହେଉଛି ନା a one by a two, ଏଠି ଆମେ କରିବା, ଏଠି ଏ ୱାନ୍ ବାଇ ଏଠି a one by a two equal କେତେ ହେଉଛି? B one by b two not equal to c one by c two ହେଉଛି। ସେଥିପାଇଁ କ'ଣ ହେବ ଆମର ସମାଧାନ? କ'ଣ ହେବ ପିଲାମାନେ? କ'ଣ ହେବ? ସମାଧାନ କିଛି ରହିବ ନାହିଁ ବା ଅସଙ୍ଗତ ହେବ ବୋଲି ଆମେ ଏଠି କହିବା। କ'ଣ ହେବ? ଅସଙ୍ଗତ। ଠିକ୍ ଅଛି, ମାନେ ସମୀକରଣ ଦ୍ୱୟ ପାରାଲାଲ ହେବ। ହେଲା, କୌଣସି ଛେଦବିନ୍ଦୁ ରହିବ ନାହିଁ। ସମୀକରଣ ଦ୍ୱୟର ସମାଧାନ ତେଣୁକରି ରହିବ ନାହିଁ। କ'ଣ ହେବ? ଜିରୋ। କ'ଣ ହେବ? ଜିରୋ। ହେଲା ପିଲାମାନେ? ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। 5x plus 5y minus 7 equal 0, kx plus 2y minus 3 equal 0। ସମୀକରଣ ଦ୍ୱୟର ଅସଙ୍ଗତ ହେଲେ କେ ର ମାନ। ତ ସିମ୍ପଲ୍ କ୍ୱେଶ୍ଚିନ୍, ଏଠି ବି ପଚାରିଲା ସେଇଭଳିଆ। ତ ଆମେ ଏଠି କ'ଣ କରିବା? ଦେଖ, ଏଠି ଏଇ କ୍ୱେଶ୍ଚିନ୍ରେ ଆମେ ତ ଜାଣିଛେ ଫର୍ମୁଲା ଅନୁସାରେ a one by two equal କେତେ ହେବ? B one by two। ଏଇଥିରୁ ଆମେ ବାହାର କରିପାରିବା। କିନ୍ତୁ ଏଇଠି ଆମେ ଯଦି ଦେଖିବା ପାଞ୍ଚ ବାଇ, ଏଠି ଦେଖ, ପାଞ୍ଚ ବାଇ ପାଞ୍ଚ ବାଇ ଦୁଇ, ଇଏ ପାଞ୍ଚ ବାଇ କେତେ ହେବା ଦରକାର? ସେ ପାଞ୍ଚ ବାଇ ଦୁଇ ହେବା ଦରକାର, ହଁ ନାଇଁ? କାରଣ a one by a two ଯେତିକି ହେବ, b one by b two ବି ସେତିକି ହେବ। ତ b one by b two ଏଠି କେତେ ହେଉଛି? ପାଞ୍ଚ ବାଇ ପାଞ୍ଚ ବାଇ ଦୁଇ ହେବ। ପାଞ୍ଚ by b one by b two କଲେ ପାଞ୍ଚ ବାଇ ଦୁଇ। ତ a one by a two କେତେ ହେବ? ପାଞ୍ଚ ବାଇ, ଏଠି କେ ଦେଇଛି, ପାଞ୍ଚ ବାଇ କେ। ତାହେଲେ କେର ମୂଲ୍ୟଟି କେତେ ହେବ? ଓବିୟସଲି ଏଇଟା ପାଞ୍ଚ ଅଛି, ଏଇଟା ପାଞ୍ଚ ଅଛି, ଏଇଟା କେର ମୂଲ୍ୟ କେତେ ହେବ? ଦୁଇ ଓବିୟସଲି ହେବ। ବୁଝିପାରୁଛ ପିଲାମାନେ? ଆନ୍ସର୍ is two. ବୁଝିହେଲା ତ? ନହେଲେ ନାହିଁ ଫର୍ମୁଲା ଅନୁସାରେ ଦେଖିକି କରିବ, ଆଉ କ'ଣ? ବୁଝିଲା ତ? ଏଇଟା କେତେ ସେକେଣ୍ଡ ଲାଗିବ ଆମକୁ? ହାର୍ଡଲି ଏଇଟାକୁ 10 ସେକେଣ୍ଡ ଲାଗିବ କରିବାକୁ। ବୁଝିଲା ପିଲାମାନେ? ଯିଏ ଭଲରେ ପଢ଼ିଥିବ ଏବଂ ଫର୍ମୁଲା ଭଲରେ ମନେ ରଖିଥିବ, ତାକୁ 10 ସେକେଣ୍ଡରୁ ଅଧିକ ଲାଗିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। 3x plus t y equal 0, t x plus 2 y equal ର ଅସଂଖ୍ୟ ସମାଧାନ ଥିଲେ ଟିର ମାନ। ଅସଂଖ୍ୟ ସମାଧାନ ମାନେ ଆମେ କ'ଣ ବାହାର କରିବା? ଅସଂଖ୍ୟ ସମାଧାନ ମାନେ ଆମକୁ କ'ଣ କରିବାକୁ ପଡ଼ିବ ନା a one by a two equal to b one by b two equal to c one by c two, ଏହା କରିବାକୁ ପଡ଼ିବ। ତ ସୂତ୍ର ଅନୁସାରେ ଆମେ ଯଦି ଦେଖିବା, ଥ୍ରୀ ବାଇ କେତେ ହେବ? 3 by 2, 3 by 2 equal to b one by b two, t equal to କେତେ ହେବ? Three by, sorry, a one by two equal to କେତେ ହେବ? ଟିକେ ଭୁଲ ହେଇଗଲା। ଏ ୱାନ୍ ବାଇ ଟୁ କେତେ? ଥ୍ରୀ ବାଇ ଟି। ତାପରେ b one by b two, t by two, right? ତ ଏଠି କେତେ ହେଇଗଲା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ ଏଟାକୁ। T square equal to six, t equal to plus minus root six. Answer is C. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଟିର ମୂଲ୍ୟ କେତେ ହେଲେ t x minus three y minus seven ସମୀକରଣର ଏକ ସମାଧାନ ଏକ ଏକ ହେବ? ଠିକ୍ ଅଛି। ତ ସମାଧାନ କେତେ ଅଲରେଡ଼ି ଦେଇଦେଇଛି? ୱାନ୍ ୱାନ୍ ହେବ। ତାହେଲେ ଟିର ମୂଲ୍ୟ ପଚାରିଛି। ତାହେଲେ ଆମେ କ'ଣ କରିବା ନା ୟାର ସମାଧାନ ଯଦି ଏଇଟା ହେଲା, ତାହେଲେ ଏଇଟା ଏଇ ସମୀକରଣରେ କ'ଣ କ'ଣ ସିଦ୍ଧ କରିବ? ତାହେଲେ ଆମେ କ'ଣ ପକାଇବା? T into one minus three into one, sorry, one ଦେଇଛି ତ ଆଉ କ'ଣ ୱାନ୍ ପକାଗଲା ଏଠି, ମାଇନସ୍ ସେଭେନ୍ ଇକ୍ୱାଲ୍ ଟୁ ଜିରୋ। ତାହେଲେ କେତେ ହେଇଗଲା ଏଇଟା? T minus three minus seven equal to zero. ତ କେତେ ହେଇଗଲା? ଟି ଇକ୍ୱାଲ୍ ଟୁ କେତେ ହେଇଯିବ? ପ୍ଲସ୍ 10। ଠିକ୍ ଅଛି। Answer is plus 10, right? ଦେଖ, ଏଠି ମାଇନସ୍ 10 ବି ଦେଇଛି। ଯିଏ ଭୁଲରେ ବି ମାଇନସ୍ 10 କରିଦେଲା, ଗଲା, ସରିଲା, ଆଉ କ'ଣ ଆନ୍ସର୍ ଭୁଲ ହେବ। ଆଉ ସେଇଥିପାଇଁ ସେ ଦୁଇଟା କରିକି ଦେଇଥାନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା 8 ନମ୍ବର। ଆମେ 8 ନମ୍ବର ଗଲା, 9 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ତଥ୍ୟାବଳୀର ମଧ୍ୟମ ଦେଇଛି 52 ଆଉ ମାଧ୍ୟମାନ ଦେଇଛି 53। ତଥ୍ୟାବଳୀର ଗରିଷ୍ଠ କେତେ? ତ ଆମେ ଗରିଷ୍ଠ ଜାଣିଛେ M O, M O equal to ସୂତ୍ର କ'ଣ? Three M D minus two M. ଏଇଟା ହେଉଛି କ'ଣ ପିଲା ହେଉଛି ଗରିଷ୍ଠକ, ଏଇଟା ହେଉଛି ଗରିଷ୍ଠକ ହେଲା। ଏମ୍ ଡି ହେଉଛି କ'ଣ ପିଲାମାନେ? ମଧ୍ୟମା। ଏଇଟା ହେଉଛି ମାଧ୍ୟମାନ। ଠିକ୍ ଅଛି। ତ ଏଇଟା ଆମେ ଜାଣିଥିଲେ। ତାପରେ ଆମେ ଦେଖିବା ସୂତ୍ର ବା ଏମ୍ ଓ ବାହାର କରିବା। M O equal to three, ମଧ୍ୟମା କେତେ ଦେଇଛି? 52, three into 52 minus two into ମାଧ୍ୟମାନ ଦେଇଛି 53। ତ କେତେ ହେଇଗଲା ଏଇଟା? 156 ମାଇନସ୍ କେତେ ହେବ? 106। That equal କେତେ ଆନ୍ସର୍ ହେବ? 50। ଆନ୍ସର୍ କ'ଣ ଦେଇଛି? Answer is B. Next question, 8, 5, 6, 7, 6 ଏବଂ ଏକ୍ସ ଓ 4 ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ଦେଇଛି 6.5 ହେଲେ ଏକ୍ସର ମାନ। ମାଧ୍ୟମାନ କେମିତି ବାହାର କରୁଛି ନା ସବୁ ଲବ୍ଧାଙ୍କ ଗୁଡ଼ିକୁ ମିଶାଇବା ଏବଂ ଲବ୍ଧାଙ୍କ ସଂଖ୍ୟାରେ ହରିବା। ତାହେଲେ କେତେ ହେବ? 8 plus 5 plus 6 plus 7 plus x plus 4 by କେତେ ହେଉଛି? ତିନି ଛଅଟା ଛଅ ଇକ୍ୱାଲ୍ ଦେଇଛି 6.5। ଠିକ୍ ଅଛି। ତ 6.5ରେ ଏଇଟା ଗୁଣିଲେ କେତେ ହେବ? 6.5କୁ ସିକ୍ସରେ ଗୁଣିଲେ କେତେ ହେବ? ଛଅଶହ ଛତିଶ ଆଉ ଛଅଟା ଅଧା କେତେ ହେବ? 39। ତ ଏଇଟା ମିଶି କେତେ ହେଇଯାଉଛି? ଆଠ ପାଞ୍ଚ 13, ମିଶି ଏଇଟା କେତେ ହେଇଗଲା? 39। ଆଠ ପାଞ୍ଚ 13, ଛଅ କେତେ ହେବ? 13 ଛଅ 19, ସାତ 26, ଚାରି 30, 30 ଏକ୍ସ। ତ ଏଇଟା କେତେ? ଏକ୍ସ ଇକ୍ୱାଲ୍ କେତେ ହେଇଗଲା? 9. Answer C is the right answer. ଠିକ୍ ଅଛି। ଏଇଟା ଏତେ କରିବାର ନାହିଁ, ତୁମେ ଡାଇରେକ୍ଟ ଏଇଟା ମିଶାଇବ କ'ଣ? ଆଠ ପାଞ୍ଚ 13, ଛଅ 19, ସାତ 26, ଚାରି କେତେ ହେଲା? 30। 30 ପ୍ଲସ୍ ଏକ୍ସ ଡାଇରେକ୍ଟ ଲେଖିବ ଏମିତି ବାଇ ଛଅ। ବାଇ ଛଅ ମାନେ କ'ଣ? ତୁମେ ଏକା ଡାଇରେକ୍ଟ ଲେଖିବ 6.5 ଇଣ୍ଟୁ ଛଅ, କାରଣ ଏଇଟା ଏପଟେ ଯାଇଛି, ଏପଟେ ଗୁଣି ହେଇଯିବ। ଡାଇରେକ୍ଟ କରିବ ଏମିତି। ଏଇଟା କେତେ ହେଇଗଲା? 39। ଠିକ୍ ଅଛି। ତ 39, ଏଠି 39ରୁ ଏକ୍ସ ଏଠି ରହିବ, 30 ଗଲେ କେତେ ହେଇଯିବ? 9। ହେଲା, ଟିକେ ଫାଷ୍ଟ କରିବ ଏଟାକୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ପ୍ରଥମ 10ଟି ଗଣନ ସଂଖ୍ୟାର ପ୍ରଥମ ଦେଇଛି କ'ଣ? ମଧ୍ୟମା। ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମ ଠାରୁ କେତେ ଅଧିକ? ଦୁଇଟା ମଧ୍ୟମା ପିଲା ଦେଖିବ ପିଲାମାନେ, ଏଇଟା ମଧ୍ୟମା ଦେଇଛି, ଏଠି ମଧ୍ୟମା ଦେଇଛି ନା ନାହିଁ? ବେଳେବେଳେ ଏଇଟା ମଧ୍ୟମା, ଏଇଟା ମଧ୍ୟମା ଦେଇଥାଏ, କିମ୍ବା ଏଇଟା ମାଧ୍ୟମା ନା ଏଇଟା ମଧ୍ୟମା ଦେଇଥାଏ। ହେଲା, ଏଇଟା ପିଲାମାନେ ଭଲରେ ଦେଖିବ, ନହେଲେ କ୍ୱେଶ୍ଚିନ୍ ଭୁଲ କରିଦେବ। 10ଟି ଗଣନ ସଂଖ୍ୟାର ମଧ୍ୟମା କେତେ ହେବ? ତ ଆମେ 10ଟି, ପ୍ରଥମ 10ଟି ଗଣନ ସଂଖ୍ୟା ଦେଇଛି। ତାହେଲେ ପ୍ରଥମେ 10ଟି କ'ଣ ହେବ ନା 1ରୁ 10 ସାଙ୍ଗେ ଥାଏ। 1ରୁ 10 ସାଙ୍ଗେ ଥିଲେ ଏଠି ମଝିରେ କ'ଣ ଥିବ ନା 5 ଆଉ 6। ବୁଝିଲା ପିଲାମାନେ? ଓକେ। ତ 5 ଆଉ 6 ଆମେ ଏଠି କ'ଣ କରିବା ନା 5 ମିଶାଣ 6 ବାଇ କ'ଣ କରିବା? 2 କରିବା। ହେଲା ତ? ବୁଝିଲା ପିଲାମାନେ? କାହିଁକି ନା ଫିଫ୍ଥ ପ୍ଲସ୍ ସିକ୍ସ ବାଇ 2 କ'ଣ ହେବ? ଯେତିକି ହେଲା ଫିଫ୍ଥ, ଏତିକି ଲବ୍ଧାଙ୍କ ବାଇ 2। ତ କେତେ ହେଉଛି ଦେଖ ପିଲାମାନେ, 5 plus 6 by 2, that equal to 11 by 2, that equal to କେତେ? 5.5। ଓକେ, ନଅଟି ଗଣନ ସଂଖ୍ୟାର ମଧ୍ୟମା କେତେ ବାହାର କର। ନଅଟି ଗଣନ ସଂଖ୍ୟାର ଏଇଟା କେତେ ହେବ? 1 ଠୁ 9 ପର୍ଯ୍ୟନ୍ତ। ତାର ମଝିରେ କ'ଣ ରହିବ କ'ଣ ପିଲାମାନେ? ତ ଏଇଟା କ'ଣ ଅଡ଼୍ ଅଛି, ତ ଅଡ଼୍ ଅଛି ମାନେ ମଝିଟା କ'ଣ ରହିବ? ଏଠି କରିଦେଉଛି, 2, 3, 4, 5, 6, 7, 8, 9। ଦେଖ ତ, ଏଇଠି ନଅଟା ଅଛି ମାନେ ଏପଟେ ଚାରି, ଏପଟେ ଚାରି ରହିଲା, ମଧ୍ୟମ ସଂଖ୍ୟା କିଛି ରହିଲା ବା ମଧ୍ୟମ ଲେଖା ହେବ ପାଞ୍ଚ। ତ ମଧ୍ୟମ କେତେ ହେବ? ତେଣୁକରି ପାଞ୍ଚ ହେବ। ଠିକ୍ ଅଛି। ତ ନଅଟି ଗଣନ ସଂଖ୍ୟାର ମଧ୍ୟମା କେତେ ହେଉଛି? ପ୍ରଥମ ନଅଟି ପାଞ୍ଚ, ଆଉ ଏଇଟା ଥିଲା 5.5। ତାର ଡିଫରେନ୍ସ କେତେ ହେବ? 0.5। ବୁଝିଲା? D is the right answer. ନିମ୍ନ ଲବ୍ଧାଙ୍କର ଗରିଷ୍ଠ କେତେ? ତ ଏଇଟା ଗରିଷ୍ଠ ବହୁତ ଇଜିଲି ବାହାର କରିହେବ। ଦେଖ ପିଲାମାନେ, ଏଇଟା ତ ଦୁଇ ଦୁଇ ଅଛି, ତ ତିନିଟା ଲେଖା କି ଅଛି? ନଅ ତିନିଟା ଅଛି ଆଉ 12 ତିନିଟା ଅଛି। ବୁଝିଲା ପିଲାମାନେ? ତେଣୁକରି କ'ଣ ହେବ ନା କୌଣସିଟି ନୁହେଁ। ତାହେଲେ ଏଠି ଗରିଷ୍ଠ ଆମେ ବାହାର କରିପାରିବା ନାହିଁ। ଯଦି ଖାଲି ଏଇଠି ଖାଲି ତିନିଟା ନଅ ଦେଇଥାନ୍ତା ଓନ୍ଲି, ତାହେଲେ ନଅ ହେଇଥାନ୍ତା ଆନ୍ସର୍, କିମ୍ବା ଖାଲି ଯଦି 12 ଦେଇଥାନ୍ତା, ଏଠି 12 ହେଇଥାନ୍ତା ଆନ୍ସର୍। କିନ୍ତୁ ଏଭଳି ଭାବେ ଏଇ କେସ୍ରେ ବାହାରି ପାରିବ ନାହିଁ। ଦୁଇଟି ଆଙ୍ଗ ଦେଇଛି ତିନି ତିନି, ତାହେଲେ ହେବ ନାହିଁ। ଓକେ, ନେକ୍ସଟ ଆମେ ଯିବା 5 ବର୍ଷ ବୟସ୍କ, 13 ନମ୍ବର କ୍ୱେଶ୍ଚିନ୍। 5 ବର୍ଷ ବୟସ୍କ ଚାରୋଟି ପିଲା, 4 ବର୍ଷ ବୟସ୍କ ଛଅଟି ପିଲାଙ୍କର ମାଧ୍ୟମାନ ବୟସ କେତେ ହେବ? 5 ବର୍ଷ ବୟସ୍କ ଚାରୋଟି ପିଲା, ତାହେଲେ କେତେ? 5 ବର୍ଷ ବୟସ୍କ ଚାରୋଟି ମାନେ ତାହେଲେ ଟୋଟାଲ ବୟସ କେତେ ହେବ? ପାଞ୍ଚ 20, 20 ବର୍ଷ। 4 ବର୍ଷ ବୟସ୍କ ଛଅଟି ପିଲା, ତାହେଲେ ଚାରି ଇଣ୍ଟୁ କେତେ ହେବ? ଛଅ ଇଣ୍ଟୁ 24 ବର୍ଷ। ଏ ଦୁଇଟାକୁ ମିଶେଇ ଦିଅ, କେତେ ବର୍ଷ ହେଲା? 44 ବର୍ଷ। ପିଲା ସଂଖ୍ୟା କେତେ? ଚାରୋଟି ପିଲା ଆଉ ଛଅଟି ପିଲା। ତ ଡିଭାଇଡ଼ କରିଦିଅ, 44 ବାଇ 6 ଇକ୍ୱାଲ୍ କେତେ ହେବ? 44 ବାଇ 6 କଲେ, ସରି, ଏଠି ମୁଁ ଚାରି କାହିଁ ଗଲି, ଛଅ କାହିଁ କରାହେଇଛି ଏଠି? ତ ଏଠି କେତେ ପିଲା? ଛଅ ମିଶିକି କେତେ ହେଇଗଲା? ଏ ଛଅଟି ପିଲା, ଏ ଚାରୋଟି ପିଲା ମିଶିକି କେତେ ହେଇଗଲା? 10ଟି। ତାହେଲେ ଆମେ 10ରେ ଡିଭାଇଡ଼ କରିବା, ତ କେତେ ହେଇଗଲା? 4.4। ବହୁତ ଇଜି କ୍ୱେଶ୍ଚିନ୍। 4.4 ଆନ୍ସର୍ କେତେ ହେବ? D. Answer D is the right answer. Okay, next ଯିବା ଆମେ। ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ଗରିଷ୍ଠ କେତେ? ଦେଖ, ଏଇ କ୍ୱେଶ୍ଚିନ୍ କେତେ ସମୟ ଲାଗିବ ତୁମକୁ କୁହ, ନିଜେ କୁହ, କ୍ୱେଶ୍ଚିନ୍ କେତେ ସମୟ ଲାଗିବ? ହାର୍ଡ଼ଲି ଗୋଟେ ସେକେଣ୍ଡ ଲାଗିବ କରିବା ପାଇଁ। ଦେଖ, ଏଠି ଅଧିକ କେଉଁଟା ବାରମ୍ବାରତା ଅଛି? ଯେଉଁଟା ଅଧିକ ବାରମ୍ବାରତା ଅଛି, ତାର ଗରିଷ୍ଠ, ତାର ଲବ୍ଧାଙ୍କ, ତାର କରେସ୍ପଣ୍ଡିଂ ଲବ୍ଧାଙ୍କ। ପିଲାମାନେ ଦେଖ, ତ ଆନ୍ସର୍ ଏଠି ଆମର କ'ଣ ହେବ? ସେଭେନ୍। ଆନ୍ସର୍ ହେବ ସେଭେନ୍। କିନ୍ତୁ ପିଲାମାନେ କ'ଣ ଭୁଲ କରନ୍ତି ନା ଏଠି 22ଟାକୁ ବି ମାରିଦେଇକି ଆସନ୍ତି ବେଳେବେଳେ, ଯେଉଁଟାକି ରଙ୍ଗ ଆନ୍ସର୍। ଠିକ୍ ହେଲା? ତ ଏଠି ବାରମ୍ବାରତା ଯେଉଁଟା ଅଧିକ ଅଛି, ସେଇଟା ଗରିଷ୍ଠକ ନୁହେଁ, ତାର କ'ଣ ସମ୍ପୃକ୍ତ ଲବ୍ଧାଙ୍କ ହେଉଛି ଗରିଷ୍ଠ। ଠିକ୍ ଅଛି? ତେଣୁକରି ଭଲରେ ଏଇଟା କୋଶ୍ଚିନ୍ଟାକୁ ଭଲରେ ଦେଖିଥାଅ। ନେକ୍ସଟ ଯିବା ଆମେ। ଏକ ଦତ୍ତ ତଥ୍ୟାବଳୀର ମାଧ୍ୟମାନ 2, ମଧ୍ୟମା 3 ହେଲେ ଗରିଷ୍ଠ କେତେ ହେବ? ତ ଏଇ କୋଶ୍ଚିନ୍ଟା ଆମେ କ'ଣ ଅଲରେଡ଼ି କରିଛେ ଏଇଭଳିଆ କୋଶ୍ଚିନ୍। ତ କହୁଛ କେତେ ହେବ ଏଇଟା ପିଲାମାନେ? ଗରିଷ୍ଠ ପଚାରିଛି, ଏମ୍ ଓ ଇକ୍ୱାଲ୍ ଟୁ କେତେ ହେବ? ଥ୍ରୀ ଇଣ୍ଟୁ କ'ଣ ହେବ? ମଧ୍ୟମା। ଥ୍ରୀ ଇଣ୍ଟୁ ମଧ୍ୟମା ମାନେ ତିନି ମାଇନସ୍ ଟୁ ଇଣ୍ଟୁ ମାଧ୍ୟମାନ, ଟୁ ଇଣ୍ଟୁ ମାଧ୍ୟମାନ। ତାହେଲେ କେତେ ହେଲା ଏଇଟା? ନଅ ମାଇନସ୍ ଚାରି, that equal to ପାଞ୍ଚ। ତ answer C is the right answer. Option C is the right answer. Okay, next question ଆମେ ଯିବା। 10ଟି ଲବ୍ଧାଙ୍କର ଗରିଷ୍ଠକ 15। ପ୍ରତ୍ୟେକ ଲବ୍ଧାଙ୍କକୁ ଦୁଇରେ ଭାଗ କଲେ ନୂତନ ଲବ୍ଧାଙ୍କ ଗରିଷ୍ଠକ କେତେ ହେବ? ବୁଝିଲା ହେଲା ପିଲାମାନେ? ତ ଗରିଷ୍ଠକ 12 ମାନେ ତ 12ଟା ଏଠି ଲବ୍ଧାଙ୍କ ଥିବ ନିହାତି, ଯାହା ବି ଥାଉ। ହେଲା? ତ ଲବ୍ଧାଙ୍କ ଯଦି 12, ତ ଏମାନଙ୍କୁ ଯଦି ଦୁଇରେ ଡିଭାଇଡ଼ କଲେ ଛଅ ଛଅ ହେଇଯିବ ନା ନାହିଁ ପିଲାମାନେ? ବୁଝିପାରୁଛ? ତାହେଲେ ଏଠି କେତେ ହେବ? ଗରିଷ୍ଠ କେତେ ହେବ? ସେଇ ଛଅଟା ଡିଭାଇଡ଼ ହେଲେ ବି ସେତିକି ଥର ଲବ୍ଧାଙ୍କ ରହିବ ନା ନାଇଁ କମିଯିବ? ସେତିକିଟା ଲବ୍ଧାଙ୍କ ସଂଖ୍ୟା ରହିବ ନା? ସଂଖ୍ୟା ତ ସେମ୍ ରହିବ ନା? ତାହେଲେ କ'ଣ ହେବ? ଛଅ ଆନ୍ସର୍ ହେବ। କ'ଣ ହେବ? ଛଅ। ଏଇଟା ବି ସେଇ ଟୁରେ ଡିଭାଇଡ଼ କରିଦେଲେ ଆମକୁ ଆନ୍ସର୍ ବାହାରିଯିବ। So option A is the right answer. Next question, 14ଟି ଲବ୍ଧାଙ୍କର ମଧ୍ୟମା 17। ପ୍ରତ୍ୟେକ ଲବ୍ଧାଙ୍କରେ ଦୁଇ ଯୋଗ କଲେ ନୂତନ ଲବ୍ଧାଙ୍କର ମଧ୍ୟମା କେତେ ହେବ? ପୁଣି ସେଇ କ୍ୱେଶ୍ଚିନ୍, ସେମ୍ କ୍ୱେଶ୍ଚିନ୍, ଦୁଇ ଯୋଗ କରିଦେବ। 17 ପ୍ଲସ୍ ଦୁଇ ଇକ୍ୱାଲ୍ କେତେ ହେବ? 19।
ଆନ୍ସର୍ କେତେ ହେବ? ଗୋଟେ ସେକେଣ୍ଡରେ ଏଇଟା ତୁମର ଆନ୍ସର୍ ବାହାରି ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Minus a minus b minus a plus b ବିନ୍ଦୁ ମଧ୍ୟରେ ଦୂରତା କେତେ ହେବ? ଦୂରତା ଫର୍ମୁଲା ଆମର କ'ଣ ପଡ଼ିଛି? ମନେକର ଗୋଟେ ପି କ୍ୟୁ, ଦୂରତା କେତେ ହେବ? କେତେ ହେବ ଦୂରତା ଫର୍ମୁଲା ଆମେ କ'ଣ ଜାଣିଛେ? X two minus X ୱାନ୍ର whole square plus y two minus y ୱାନ୍ର whole ସ୍କୋୟାରର root over, whole root over. ତ ଏଠି ଏକ୍ସ ୱାନ୍ କେତେ ଦେଇଛି? Minus a x two କେତେ? ମାଇନସ୍ ଏ, ତାପରେ ମାଇନସ୍ ଅଫ୍ ମାଇନସ୍ ଏର whole square plus y two କେତେ ଦେଇଛି? B minus of minus b ର ହୋଲ୍ ସ୍କୋୟାର ର root over, total root over. ତାହେଲେ ଏଇଟା କେତେ ହେଇଗଲା? ମାଇନସ୍ ମାଇନସ୍ ଏ କ'ଣ ହେଇଯିବ? ଇଏ ହେଇଯିବ କେତେ? ଜିରୋ ହେଇଯିବ ନା? Minus a minus a plus a, minus a plus a ର ହୋଲ୍ ସ୍କୋୟାର। ତ ଏଇଟା କେତେ ହେଇଯିବ? ବି ପ୍ଲସ୍ ବି ହେଇଯିବ ର ହୋଲ୍ ସ୍କୋୟାର। ଠିକ୍ ଅଛି। ଯଦି ଆମେ ଦେଖିବା, ଏଇଟା କେତେ ହେଇଗଲା ଆନ୍ସର୍? ଏଇଟା ତ ଜିରୋ ହେଇଯିବ। ଏଇଟା କେତେ ହେଇଯିବ? ଟୁ ବି ହେଇଯିବ ର ହୋଲ୍ ସ୍କୋୟାର ର root over, that equal କେତେ? ଟୁ ବି ଆନ୍ସର୍। ତ କେଉଁଟା ଦେଇଛି answer? Two b. Option A is the right answer. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ? ୱାନ୍ କମା ମାଇନସ୍ ଟୁ ବିନ୍ଦୁଟି 4 comma 2 x minus 6 ବିନ୍ଦୁ ଦ୍ୱୟର ସଂଯୋଗ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଲେ। ତାହେଲେ ଦୁଇଟି ବିନ୍ଦୁ ଦେଇଛି, ଏଠି ଗୋଟେ ବିନ୍ଦୁ ଦେଇଛି, ଏଇଟା ସିଏ କହୁଛି ୱାନ୍ କମା ମାଇନସ୍ ଟୁ ଏ ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁ। ତାହେଲେ ଏଇଟା କେତେ ଦେଇଛି? ଫୋର୍ କମା ଟୁ। ଏଇଟା କେତେ ଦେଇଛି? କେ ମାଇନସ୍ କେତେ ଦେଇଛି? କେ ମାଇନସ୍ ସିକ୍ସ। ଠିକ୍ ଅଛି। ମଧ୍ୟବିନ୍ଦୁର ଫର୍ମୁଲା ଆମେ କ'ଣ ଜାଣିଛେ? X equal to x1 plus x2 by 2, y equal to y1 plus y2 by 2. ତ ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ? ଡାଇରେକ୍ଟ କର ଆନ୍ସର୍। କେ କେଉଁଠି ଅଛି? ଏକ୍ସ ୱାନ୍ରେ। ଠିକ୍ ଅଛି। ତ କେର ମୂଲ୍ୟ ପାଇବା ପାଇଁ ଆମେ ଏକ୍ସର ମୂଲ୍ୟ କେବଳ ବାହାର କରିବାକୁ ପଡ଼ିବ, ୱାଇର କିଛି ଦରକାର ନାହିଁ। One plus k by two equal କେତେ ଦେଇଛି? ସରି, ୱାନ୍ ଏଇଟା କେମିତି ନେବା? ଏଠି four plus k, four plus k equal କେତେ ଦେଇଛି? ଏକ୍ସର କୋଅର୍ଡ଼ିନେଟ୍ ବା ସ୍ଥାନାଙ୍କ ୱାନ୍ ଦେଇଛି। ତାହେଲେ four plus k equal to two, ତ କେ ଇକ୍ୱାଲ୍ କେତେ ହେଲା? Minus two, minus two. ତ ଆନ୍ସର୍ କ'ଣ ହେଲା? ଆନ୍ସର୍ ହେଲା ସି। ଠିକ୍ ଅଛି। ତ ପିଲାମାନେ ଦେଖ, ଏଠି ପ୍ଲସ୍ ଟୁ ବି ଦେଇଛି, ତ ଭୁଲ ଭାଲ ହେବାର ସମ୍ଭାବନା ବହୁତ ଅଛି। ତେଣୁକରି ଯାହା କରିବ ଟିକେ ନଜର ରଖି, କୋଶ୍ଚିନ୍କୁ ନଜର ରଖି କରିବ, ହେଲା। ନେକ୍ସଟ କୋଶ୍ଚିନ୍ ଯିବା ଆମେ। କେର ମାନ କେତେ ହେଲେ ବା କେଉଁ ମାନ ପାଇଁ 3 comma 5 k minus two 3 comma 10 ବିନ୍ଦୁର ଏକ ସରଳରେଖାରେ ରହିବ? ଏକ ସରଳରେଖାରେ ରହିବା ଆମକୁ ଦୁଇଟା ଫର୍ମୁଲା ଅଛି। ଗୋଟେ ହେଉଛି ଆମେ କ'ଣ କରିପାରିବା? ଯଦି ଆମେ ମନେକର ଏଇଟା ଏ ନେବା, ଏଇଟା ବି ନେବା, ଏଇଟା ସି ନେବା, ଯଦି ଆମେ ପ୍ରୁଭ୍ କରିପାରିବା a b plus b c equal to a c prove କରିପାରିବା, କିମ୍ବା b c plus a c equal to a b, ଏମିତି ଯଦି ଆମେ ତିନିଟା ୱେରେ ଆମେ କହିପାରିବା, ତାହେଲେ ସେଇଟା ଆମେ କ'ଣ କହିପାରିବା? କ'ଣ ହେବ ପିଲାମାନେ? ଏକ ସରଳରେଖା ଅବସ୍ଥିତ। କିନ୍ତୁ ଏଇଟା କଲେ ଟିକେ ଲେନ୍ଦି ହେବ, ଏଇଟା ଏଇ ପ୍ରୋସେସ୍ ଆମେ କରିବା ନାହିଁ। ତ ତା ପାଇଁ ଆଉ ଗୋଟେ କ'ଣ ଥିଲା ଆମର, ମନେ ପକାଅ। ଆଉ ଗୋଟେ ଫର୍ମୁଲା ଥିଲା ଆମର ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ଆମେ କ'ଣ ଜାଣିଥିଲେ formula? Half into x one whole into y two minus y three plus x two whole into y three minus y one plus x three whole into y one minus y two. A formula ଆମେ ପଢ଼ିଥିଲେ। ତ ଏଇ ଫର୍ମୁଲା ପକାଇବା ଆମେ ଏଠି। ପକାଇକି ଇକ୍ୱାଲ୍ କେତେ ହେବ? ଇକ୍ୱାଲ୍ ଟୁ ଏଠି ଯଦି ଏକ ସରଳରେଖାରେ ରହିଲେ, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ଜିରୋ ହେବ। ଠିକ୍ ଅଛି। ତ ଏଇ ଫର୍ମୁଲାକୁ ନେଇକି ଆମେ ସଲ୍ଭ କରିବା କେମିତି ଦେଖ। ଓକେ, ତ ଏଠି ପିଲାମାନେ ହାଫ୍ ଏକ୍ସ ୱାନ୍ କେତେ? ତିନି, whole into y two minus y three, y two y three minus two minus 10 plus କ'ଣ ଦେଇଛି? ଏକ୍ସ ଟୁ। ଏକ୍ସ ଟୁ କେତେ ହେଉଛି? କେ। ଏକ୍ସ ଟୁ ହେଉଛି k whole into y x two whole into କ'ଣ ହେବ? Y three minus y one, y three 10 minus five. ଠିକ୍ ଅଛି। ଦେନ୍ X three, x three କେତେ ଦେଇଛି ଏଠି? ତିନି ଦେଇଛି। କେତେ ଦେଇଛି? ତିନି। ଇକ୍ୱାଲ୍ ଟୁ କ'ଣ? Y one minus y two, y one minus y two। ତ କେତେ ହେଇଯିବ ଏଠି? ଡାଇରେକ୍ଟ କର, ପାଞ୍ଚ ମାଇନସ୍ ଅଫ୍ ମାଇନସ୍ ଦୁଇ। ଓକେ, ତ ଏଇଟା କେତେ ଗଲା? ଇକ୍ୱାଲ୍ ଟୁ ଜିରୋ ଏପଟେ ଲେଖିଦିଅ। ଦେନ୍ ଆମେ କ'ଣ କରିବା? ହାଫ୍ ଇଣ୍ଟୁ, ତ ହାଫ୍ ତ ଏଠି ରହିବନି, ହାଫ୍ଟା ଏପଟେ ଗୁଣି ଗଲା ଜିରୋ ସହିତ ବା ଡିଭାଇଡ଼ କଲେ ବି କେତେ ହେଇଯିବ? ଜିରୋ ହେଇଯିବ ଆଉ କ'ଣ। ତ ଏଠି ଦେଖ, ତିନି ଗୁଣନ ଇଏ କେତେ ହେଉଛି? ମାଇନସ୍ 12। ଏଇଟା କେତେ ହେଇଯିବ? ମାଇନସ୍ 36। କେ ଗୁଣନ ଏ 10ରୁ ପାଞ୍ଚ ଗଲେ କେତେ ହେବ? 10 ମାଇନସ୍ ପାଞ୍ଚ କେତେ ହେବ? ପାଞ୍ଚ। ତ ଏଇଟା କେତେ? ପ୍ଲସ୍ ଫାଇଭ୍ କେ ହେବ। ଏଇଟା କେତେ ଅଛି? ପାଞ୍ଚ ପ୍ଲସ୍ ଦୁଇ ହେଇଯିବ ସାତ, ସାତରେ କି 21 ହେଇଯିବ, ଇକ୍ୱାଲ୍ ଟୁ ଜିରୋ। ନେକ୍ସଟ କ'ଣ ହେବ ଦେଖ, ମାଇନସ୍ 36 ପ୍ଲସ୍ 21, ତାହେଲେ କେତେ ହେବ? Minus 15, minus 15 plus five k equal to zero। ତ ଫାଇଭ୍ କେ ଇକ୍ୱାଲ୍ ଟୁ 15, କେ ଇକ୍ୱାଲ୍ ଟୁ ତିନି। ତ ଆନ୍ସର୍ କ'ଣ ହେବ? ଥ୍ରୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। -1, 0 ବିନ୍ଦୁଟି କାର୍ଟେଜୀୟ ସମତଳରେ କେଉଁଠି ଅବସ୍ଥାରେ? ଏଇଟା ସିମ୍ପଲ୍ ଇଜି କ୍ୱେଶ୍ଚିନ୍ ପଚାରିଛି। ତ ଏଠି ୱାଇ କୋଅର୍ଡ଼ିନେଟ୍ କ'ଣ ହେଇଛି? ଜିରୋ। ତାମାନେ ଏଇଟା ଏକ୍ସ ଆକ୍ସିସ୍ରେ ରହିବ ଏବଂ ନେଗେଟିଭ୍ ଦେଇଛି। ନେଗେଟିଭ୍ ଦେଇଛି ମାନେ କେଉଁଥିରେ ରହିବ? ଏଠି ତ ଦୁଇଟାଙ୍କ ପାଦ ପାଦ ହିଁ ଦେଇଛି, ପାଦ ତ ହେବ ନାହିଁ। କେଉଁଠି ରହିବ? ଏଠି କ'ଣ ରହିବ? ଏକ୍ସ ଅକ୍ଷ ଉପରେ ହିଁ ରହିବ। ତ answer is the right answer. Next ଯିବା ଆମେ। ଏକ୍ସର କେଉଁ ମାନ ପାଇଁ four x, four comma x ବିନ୍ଦୁ ଏ ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ? ତ ସମଦୂରବର୍ତ୍ତୀ ଦେଇଛି ମାନେ ଆମେ କ'ଣ କରିବାକୁ ପଡ଼ିବ ନା ସମଦୂରବର୍ତ୍ତୀ ମାନେ 1:1, ହଁ ନାଇଁ? ବା ମଧ୍ୟବିନ୍ଦୁ ଆମେ କହିପାରିବା, 1:1ରେ ରହିବ। ମାନେ ଏ ବିନ୍ଦୁ ଆଉ ବି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ କିଏ? ଫୋର୍ କମା ଏକ୍ସ ଦେଇଥିଲା। ତ ସେଇଥିରେ ଆମେ ଏଇଟା କୋଶ୍ଚିନ୍ଟା ସଲ୍ଭ କରିଦେବା। କେମିତି କରିବା ଦେଖ ପିଲାମାନେ। ତ ଏଠି four comma x, four comma x, ତ ଏଠି କେଉଁ ସ୍ଥାନାଙ୍କ ଦେଇଛି ନା ୱାଇର ସ୍ଥାନାଙ୍କ ଦେଇଛି। ଠିକ୍ ହେଲା ପିଲାମାନେ? ତ ୱାଇର ସ୍ଥାନାଙ୍କ ଇକ୍ୱାଲ୍ ଟୁ ଏଠି ଲାଗି ଏକ୍ସ ଦେଇଛି। ୱାଇ ଇକ୍ୱାଲ୍ ଟୁ ଆମେ କ'ଣ କହିବା? Y one plus y two by two। Y one କେତେ ଦେଇଛି? ଛଅ, ୱାଇ ଟୁ ଆଠ। Six plus eight by two, that equal to 14 by two, that equal to seven। Answer C is the right answer. Okay, next ଆମେ ଯିବା। ଏଠି ପୁଣି ସେମ୍ କ୍ୱେଶ୍ଚିନ୍ ପଚାରିଛି। ୱାନ୍ କମା ୱାନ୍ ବିନ୍ଦୁଟି x minus two three comma four ବିନ୍ଦୁ ଦ୍ୱୟର ସଂଯୋଗ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଲେ ଏକ୍ସର ମାନ କେତେ ହେବ? ଏଠି ସେଇଆ ହିଁ କ୍ୱେଶ୍ଚିନ୍ ପଚାରିଛି। ଏଠି ମୁଁ ପଚାରିଛି ଏକ୍ସ ମୂଲ୍ୟ ପଚାରିଛି। ତ ପ୍ରଥମେ ଆମେ ଏକ୍ସ ନେବା। ତ ଏଠି ଏକ୍ସର ମୂଲ୍ୟ କେତେ ଅଛି? ୱାନ୍। ଡାଇରେକ୍ଟ ନେବା ୱାନ୍। ୱାନ୍ ଇକ୍ୱାଲ୍ ଟୁ କେତେ ହେବ? X plus x one comma x two କେତେ ଦେଇଛି? ତିନି ବାଇ ଟୁ। ତ କେତେ ହେଇଗଲା ଏଠି? ଦୁଇ ହେଇଗଲା। X plus three, x equal କେତେ ହେବ? Two minus three equal to x। ତ ଏକ୍ସ ଇକ୍ୱାଲ୍ କେତେ ହେଇଗଲା? Minus one. X equal କେତେ ହେଇଯିବ? Minus one, right? Minus କେତେ ହେବ? ମାଇନସ୍ ୱାନ୍ କେଉଁଠି ଅଛି? ଅପସନ୍ ସିରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। 1, 0, 5, 0, 1, 4 ବିନ୍ଦୁ ଗୁଡ଼ିକ ଶୀର୍ଷବିନ୍ଦୁ ରୂପେ ନେଇ ଗଠିତ ହେଉଥିବା ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ଓକେ, କ୍ଷେତ୍ରଫଳ ଆମକୁ ଏଠି କ'ଣ ଦେଇଛି ଦେଖ ପିଲାମାନେ। ଆମକୁ ହାଫ୍ ଇଣ୍ଟୁ ଆମେ ଜାଣିଛେ ପିଲାମାନେ କ'ଣ, ଏକ୍ସ ୱାନ୍, ଏକ୍ସ ୱାନ୍ କେତେ ଦେଇଛି ଏଠି ଲେଖିଦିଅ ପ୍ରଥମେ। କେତେ ହେଉଛି ଦେଖ ଏଠି, x one, x two, x three ଲେଖିଦିଅ ପ୍ରଥମେ। X one plus x two plus x three କେତେ ଦେଇଛି? One also. ତାପରେ ଆମକୁ କ'ଣ କରିବାକୁ ପଡ଼ିବ? X one minus y two, y two minus y three, y two minus y two minus y three, zero minus four, zero minus four, five into five into x two minus କେତେ ହେବ? Three minus one, y three minus y one, four comma four minus zero, sorry. Then x three, x three whole into କେତେ ହେବ? One comma two, y one କେତେ ହେଉଛି? ଜିରୋ, ୱାଇ ଟୁ ବି ଜିରୋ। କେତେ ହେବ ଦେଖ ଏଠି। ହାଫ୍ ଇଣ୍ଟୁ କେତେ ହେବ ଏଠି? ଜିରୋରୁ ମାଇନସ୍ ଚାରି ଗଲେ କେତେ ହେବ? ମାଇନସ୍ ଚାରି। ତ ଏଇଟା କେତେ ହେବ? ମାଇନସ୍ ଚାରି। ତ ଏଠି ପାଞ୍ଚ କୋଡ଼ିଏ ହେବ। ଏଇଟା କେତେ ହେଇଯିବ? ଜିରୋ। ଓକେ, ତ ଏଇଟା ମାଇନସ୍ ଚାରି ପ୍ଲସ୍ 20 କେତେ ହେବ?
16 ହେଇଯିବ। Half into 16, that equal କେତେ? 8। Answer A. Next question, last one question ଆମେ ଦେଖିବା। କ'ଣ ଦେଇଛି ଏଠି? 0, 2, 2, 0 ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ତ ଏଠି ଦେଖିଛି ବିନ୍ଦୁ ତ କେତେ ଦେଇଛି? 0, 2, ଆଉ ଗୋଟେ ଦେଇଛି 2, 0। X1 y1, x2 y2, m କେତେ ଦେଇଛି? 1, ଏନ୍ କେତେ ଦେଇଛି? 2। ହେଲା, ରେଖାଖଣ୍ଡ ବିନ୍ଦୁର ସ୍ଥାନାଙ୍କ କେତେ? ବିନ୍ଦୁର ସ୍ଥାନାଙ୍କ କେମିତି ଆମେ ପାଇବା? ଏକ୍ସ ଇକ୍ୱାଲ୍ ଆମେ କ'ଣ ଜାଣିଛେ? M x two plus n x one by m plus n। କେତେ ହେଇଗଲା? ଏମ୍ କେତେ ଦେଇଛି? 1 କମା ଏକ୍ସ ଟୁ କେତେ? 2, ପ୍ଲସ୍ ଏନ୍ କେତେ? 2 ଗୁଣନ ଏକ୍ସ ୱାନ୍ କେତେ? 0। ଠିକ୍ ଅଛି, ବାଇ ଏମ୍ ପ୍ଲସ୍ ଏନ୍ କେତେ ହେଇଯିବ ଏଇଟା? 3। 1 ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ହେବ? 3। ତ 2 plus 2 that equal କେତେ ହେଇଯାଉଛି? ଓକେ, ଦେଖିଦେବା ଗୋଟେ ମିନିଟ୍, କେଉଁଠି ଭୁଲ। ଓକେ, ଏଇଟା ଆମେ 0 ନେଇଛେ, ତ ଏଇଟା କେତେ ହେବ? 0 ହେଇଯିବ। କେତେ ହେଇଯିବ? 0 by 3 equal to 2 by 3। ଦେଖ ପିଲାମାନେ, 2 ବାଇ 3 କେଉଁଠି କେଉଁଠି ଅଛି? ପ୍ରଥମେ ଏକ୍ସରେ କେଉଁଠି ଅଛି? ତ ଏକ୍ସରେ କେଉଁଠି ଅଛି ନା ଏଠି ଅଛି ଆଉ ଏଠି ଅଛି। ତ ଅପସନ୍ ଏଇଆ ଭିତରୁ ୟା ଭିତରୁ ଯେଉଁଟା ହେଲେ ଗୋଟେ ଆମର ହେବ। ତାହେଲେ ୱାଇ ବାହାର କରିଦେବା, କ୍ଲିୟର ହେଇଯିବ। Y equal to m y two plus n y one by two, by two ନୁହଁ, m plus n। M plus n କେତେ ହେବ? ସେଇ 3। ଏମ୍ କେତେ ଦେଇଛି? 1 ଇଣ୍ଟୁ ୱାଇ ଟୁ କେତେ? ୱାଇ ଟୁ କେତେ ଦେଇଛି? 0, ପ୍ଲସ୍ ଏନ୍ କେତେ? 2 ଇଣ୍ଟୁ ୱାଇ ୱାନ୍ କେତେ ଦେଇଛି? 2। ଓକେ, ବାଇ 3 କେତେ ହେଇଗଲା ଏଇଟା? 2 ଦୁଗୁଣେ 4 ବାଇ 3। ଆନ୍ସର୍ କେତେ ହେଲା? 2 ବାଇ 3, 4 ବାଇ 3। Answer D is the right answer. Okay ପିଲାମାନେ, ତ ଏଠି ଦେଖ, ମୋତେ ସଲ୍ଭ କରିବାକୁ କେତେ ସମୟ ଲାଗିଲା? ହାର୍ଡ଼ଲି ମୋତେ ସଲ୍ଭ କରିବାକୁ 20 ମିନିଟ୍ରୁ 25 ମିନିଟ୍। ମାନେ ବୁଝେଇବାକୁ, ମୁଁ ବୁଝେଇକି କଲି, ଏତେ ସମୟ ଲାଗିଲା। ବୁଝେଇକି ନ କଲେ ତ 20 ମିନିଟ୍ ଭିତରେ ମୋର ଆନ୍ସର୍ କ'ଣ ହେଇଯିବ? ସରିଯିବ। ଠିକ୍ ଅଛି, ଆହୁରି 10 ମିନିଟ୍ ବି ରହୁଛି। ଓକେ, ତ ପିଲାମାନେ, ଏଇଭଳି ଭାବେ ତୁମକୁ ସଲ୍ଭ କରିବାକୁ ପଡ଼ିବ। ବୁଝିପାରିଲ ପିଲାମାନେ? ଏତେ ଜଲ୍ଦି ନହେଲେ ବି ତୁମେ ଯଦି ସଲ୍ଭ କରିବ ବି, ତୁମ ହାତରେ ଆହୁରି କେତେ ମିନିଟ୍ ଲାଗିବ? ତୁମ ଘଣ୍ଟା ପୂର୍ବ 10 ମିନିଟ୍ ପୂର୍ବରୁ ଏଟାକୁ ସାରିପାରିବ। ମାନେ 50 ମିନିଟ୍ରେ ତୁମେ ଟୋଟାଲ୍ 50 ମିନିଟ୍ରେ ଟୋଟାଲ୍ କ'ଣ 50ଟି କୋଶ୍ଚିନ୍ କରିଦେବ। ମାନେ ଗୋଟେ ମିନିଟ୍ରେ ଗୋଟେ କୋଶ୍ଚିନ୍ କରିବାକୁ ଟ୍ରାଏ କର, ଦେନ୍ ଓନ୍ଲି ତୁମର ଟାଇମ୍ ବଚିବ। ଠିକ୍ ଅଛି, ତ ନେକ୍ସଟ କ୍ଲାସ୍ରେ ପୁଣି ଏକ ମକ୍ ଟେଷ୍ଟ ମୁଁ ଆଣିଦେବି, ଯେଉଁଟାକି ଆଲଜେବ୍ରା ଆଣିଦେବି। ଦେନ୍ ତାପରେ ଜିଓମେଟ୍ରିର ନେକ୍ସଟ କ୍ଲାସ୍ରେ ପୁଣି ଆଣିବି। ତ ଯେଉଁ ପିଲାମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଯେଉଁ ପିଲାମାନେ ସାଇନ୍ସର ବି ଦେଖିନାହାନ୍ତି ମକ୍ ଟେଷ୍ଟ, ସେମାନଙ୍କୁ ଅନୁରୋଧ କି ସେମାନେ ସାଇନ୍ସର ବି ମକ୍ ଟେଷ୍ଟ ଦେଖନ୍ତୁ। ଠିକ୍ ଅଛି, ତ ଏଇଭଳି ଭାବେ ମ୍ୟାଥମେଟିକ୍ସ ଆଉ ଆଲଜେବ୍ରାର ଯେତେ ପାରିବି ସମ୍ଭବ ମୁଁ ମକ୍ ଟେଷ୍ଟ ବା ସଲ୍ଭ କରିକି ଆଣିବି। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଠିକ୍ ଅଛି, ଧନ୍ୟବାଦ।